କେରଳ ୱେନାଡରେ ଭୂସ୍ଖଳନ ଘଟଣା, ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା। ଗତ 26 ତାରିଖରେ ପୁଅ ବିଷ୍ଣୁ ପ୍ରସାଦ, ବୋହୂ ପ୍ରିୟଦର୍ଶିନୀ ପାଲ ଏବଂ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର ୱେନାଡର ଲିଣ୍ଡାଭିଲାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଏଥିରେ ବିଷ୍ଣୁ ପ୍ରସାଦ ନିଖୋଜ ହୋଇଯାଇଥିଲେ। ୱାୟନାଡର ବିଭୀଷିକାକୁ ନେଇ ଚାରିଆଡ଼େ ଆମେ ଦେଖୁଛେ ଶୋକର ଛାୟା ଏବଂ ସମସ୍ତେ ମର୍ମାହତ। ଏହାରି ଭିତରେ ଓଡ଼ିଶାର ମଧ୍ୟ କିଛି ବ୍ୟକ୍ତି ରହିଥିଲେ ବା କିଛି ପରିବାର ରହିଥିଲେ, ଯେଉଁ ଜାଗାରେ ଭୂସ୍ଖଳନ ହୋଇଛି ସେମାନେ ସେ ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ, ଅର୍ଥାତ୍ ପର୍ଯ୍ୟଟକ ଭାବରେ ଯାଇଥିଲେ ଏବଂ ତା ଭିତରେ ରହିଥିଲେ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରା, ବା ଯାହାଙ୍କୁ ନିଖୋଜ ନେଇ କୁହାଯାଉଥିଲା, ଅର୍ଥାତ୍ ତାଙ୍କର କୌଣସି ପତା ମିଳୁନଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ବିଷ୍ଣୁ ଚିନାରାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ସୂଚନା। ସେଭଳି ଡକ୍ଟର ସ୍ୱାଧୀନ ପଣ୍ଡା, ଯିଏକି ପରିବାର ସହିତ ମିଶି ଯାଇଥିଲେ, ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଅର୍ଥାତ୍ ତାଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ସେଭଳି ପ୍ରିୟଦର୍ଶିନୀ ପାଲ, ଯିଏକି ଡାକ୍ତରଙ୍କ ପତ୍ନୀ, ଆଜି ସକାଳେ ହିଁ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା, ଅର୍ଥାତ୍ ଘର ଲୋକ ମଧ୍ୟ କଥା ହୋଇଥିଲେ ଏବଂ କୁହାଯାଇଥିଲା ସେ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ ଏବଂ ଓଡ଼ିଶା ଫେରି ଆସିବେ। ସେଭଳି ସ୍ୱୀକୃତି ମହାପାତ୍ର, ଯିଏକି ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ତାଙ୍କର ମଧ୍ୟ କୌଣସି ପତା ମିଳୁନଥିଲା, କିନ୍ତୁ ଆଜି ସକାଳେ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇଥିଲା ଏବଂ ସେ କହିଥିଲେ କି ମୁଁ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ତେଣୁ ଆମେ ଆଶା କରିବା ସ୍ୱୀକୃତି ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସିବେ। ତେବେ ଏ ସମ୍ପର୍କରେ ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ସକାଳେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ରାଜ୍ୟ ସରକାର ଏହି ଘଟଣା ଉପରେ ନଜର ରଖିଛନ୍ତି। ଯେଉଁ ଓଡ଼ିଆମାନେ ଆହତ ଅଛନ୍ତି ବା ଯାହାର ମୃତ୍ୟୁ ହୋଇଛି, ସେମାନଙ୍କୁ କେମିତି ରାଜ୍ୟକୁ ଫେରାଇ ଅଣାଯିବ ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ମୃତ୍ୟୁ ଖବର ମଧ୍ୟ କହିଛନ୍ତି ସୁରେଶ ପୂଜାରୀ। ତେଣୁ ଆସନ୍ତୁ ଶୁଣିନେବା ରାଜସ୍ୱ ମନ୍ତ୍ରୀ କ'ଣ ନିଜ ପ୍ରତିକ୍ରିୟାରେ କହିଥିଲେ।
ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ରେ ଯେଉଁ ଓଡ଼ିଶାର ଚାରିଜଣ ଏ ମାଟି ଧସଳାରେ ପ୍ରଭାବିତ ହୋଇଥିଲେ, ସେଥିରୁ ଦୁଇ ଜଣ ମିସିଂ ଥିଲେ। ସେ ଦୁଇ ଜଣ ମିସିଂ ଥିଲେ ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ OMP ଛକ, ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁପ୍ରସାଦ ଚେନାରା ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଦୁଇ ଜଣ ଅଧିକାରୀ, ଦିଲୀପ କୁମାର ରାଉତରାୟ ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ।
ଆମେ ଲଗାତାର ଭାବରେ ୱାୟନାଡର ସ୍ଥିତି ଏବଂ ସେଠାକାର ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛୁ ଏବଂ ତାରି ଭିତରେ ଖବର ରହିଥିଲା କି ଓଡ଼ିଶାରୁ ମଧ୍ୟ କିଛି ବ୍ୟକ୍ତି ଯେଉଁମାନେ ୱାୟନାଡ ବୁଲିବା ପାଇଁ ଯାଇଥିଲେ, ଏମାନେ ମଧ୍ୟ ଏହି ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ତା ଭିତରେ ରହିଛନ୍ତି ଡକ୍ଟର ବିଷ୍ଣୁପ୍ରସାଦ ଚିନାରା, ଯାହାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମ ସହଯୋଗୀ ଦୁବେନ୍ଦୁ ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, ଲଗାତାର ଭାବରେ ଖବର ଉପରେ ଆମେ ନଜର ରଖିଛେ ଏବଂ ଡକ୍ଟର ବିଷ୍ଣୁପ୍ରସାଦ ଚିନାରାଙ୍କ ସମ୍ପର୍କରେ ଖବର ଆସିଛି ବା ରାଜ୍ୟ ସରକାର କହିଛନ୍ତି କି ତାଙ୍କର ମୃତ୍ୟୁ ହୋଇସାରିଛି, କେବଳ ଅପେକ୍ଷା କରାଯାଇଛି କି DNA test କରାଯିବ ବା ପରୀକ୍ଷା ନିରୀକ୍ଷା କରାଯିବ, ବାସ୍ତବରେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ନା ନାହିଁ ଏବଂ ତାହା ସ୍ପଷ୍ଟ ହୋଇଗଲା ପରେ ଓଡ଼ିଶା ଫେରାଇ ଅଣାଯିବ। ଏ ଖବର ନିଶ୍ଚୟ ତାଙ୍କ ପରିବାରବର୍ଗଙ୍କୁ ଅନେକ ମାତ୍ରାରେ ଦୁଃଖ ଦେଉଥିବ, କିନ୍ତୁ ଅନ୍ୟପଟେ ଅନ୍ୟମାନେ କେମିତି ସୁସ୍ଥ ହୋଇ ଫେରିବେ ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି।
ନିଶ୍ଚିତ ଭାବରେ ଇଏ କଥା ଯଦି ଆମେ ଦେଖିବା, ଇଏ ଗୋଟେ ଦୁଃଖପୂର୍ଣ୍ଣ ଘଟଣା ଏବଂ ଡାକ୍ତର ଯିଏ ରହିଛନ୍ତି ବିଷ୍ଣୁପ୍ରସାଦ ଚିନାରା, ତାଙ୍କ ପରିବାର ଲୋକ ବର୍ତ୍ତମାନ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟେ ଶୋକର ଛାୟା ଖେଳିଛି କେବଳ ତାଙ୍କ ପରିବାର ନୁହଁ, ସମଗ୍ର ଚୌଦ୍ୱାର ଅଞ୍ଚଳରେ। ଏବଂ ଖବର ଆସିବା ପରେ ରାଜ୍ୟ ସରକାର ଯୋଉ ସ୍ପଷ୍ଟ କରିବା ପରେ ବିଷ୍ଣୁପ୍ରସାଦ ଚିନାରାଙ୍କର ସେଠି ମୃତ୍ୟୁ ହେଇଛି ଏବଂ।
ତାଙ୍କର ଯୋଉ ନିଖୋଜ ହେଇଥିଲା ତାଙ୍କର ସନ୍ଧାନ ମଧ୍ୟ ମିଳିସାରିଛି। ବର୍ତ୍ତମାନ ବଡ କଥା ହଉଛି ସେ ଚିହ୍ନଟ ପ୍ରକ୍ରିୟା ଆଉଥରେ ରାଜ୍ୟ ସରକାର ଯୋଉ ପ୍ରକ୍ରିୟା କରିଛନ୍ତି, ତାଙ୍କୁ ଆଉଥରେ ଚିହ୍ନଟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଓଡ଼ିଶା ଅଣାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ରାଜ୍ୟ ସରକାରଙ୍କ ପକ୍ଷରୁ କେରଳରେ ଯାଇ ପହଞ୍ଚିଛନ୍ତି ଏବଂ ସେଠି ସେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ଗୋଟେ ବଡ ଘଟଣା ବା ବଡ ଦୁଃଖଦ ଘଟଣା, କେବଳ ତାଙ୍କ ପରିବାର ପାଇଁ ନୁହଁ, ଚୌଦ୍ୱାର ଅଞ୍ଚଳ ପାଇଁ ମଧ୍ୟ। କାରଣ ଡାକ୍ତର ଭାବରେ ବିଷ୍ଣୁ ପ୍ରସାଦ କାମ କରୁଥିଲେ ଏବଂ ତାଙ୍କ ସହିତ ତାଙ୍କର ବୋହୂ ମଧ୍ୟ, ପତ୍ନୀ ମଧ୍ୟ ଯାଇଥିଲେ ଏବଂ ସିଏ ସୁସ୍ଥ ଥିବା ବର୍ତ୍ତମାନ ଯାହା ସୂଚନା ମିଳିଛି। କିନ୍ତୁ ତାଙ୍କ ସହିତ ଆଉ ଅନ୍ୟ ଦୁଇ ବନ୍ଧୁ ତାଙ୍କର ମଧ୍ୟ ଯାଇଥିଲେ, ଯିଏ ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର, ସିଏ ମଧ୍ୟ ଯାଇଥିଲେ। ସ୍ୱୀକୃତି ମହାପାତ୍ର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ଯାହା ବର୍ତ୍ତମାନ ଜଣାପଡୁଛି, କିନ୍ତୁ ସ୍ୱାଧୀନ ପଣ୍ଡାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ତେଣୁ ପରିବାର ଲୋକ ତାଙ୍କର ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ସମ୍ପର୍କରେ ସୂଚନା ହସ୍ତଗତ କରିବା ପାଇଁ ବା ତାଙ୍କ ସମ୍ପର୍କରେ ସନ୍ଧାନ ନେବା ପାଇଁ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ପୁରା ଘଟଣାକ୍ରମ ଆମେ ଦେଖିବା, ତାହେଲେ 26 ତାରିଖ ଦିନ ବିଷ୍ଣୁ ପ୍ରସାଦ ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ତାଙ୍କର ଅନ୍ୟ ଦୁଇ ବନ୍ଧୁ ଯେ ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର, ଏ ସମସ୍ତେ ବାଙ୍ଗାଲୋର ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କେରଳ ଯାଇଥିଲେ। ଏବଂ କେରଳରେ ଯୋଉ ଭୂସ୍ଖଳନ ହେଇଛି, ଯୋଉଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହେଇଛି, ଏଥିରେ ବିଷ୍ଣୁ ପ୍ରସାଦ ଚିନାରା ଏବଂ ତାଙ୍କର ଯିଏ ବନ୍ଧୁ ରହିଥିଲେ ସ୍ୱାଧୀନ ପଣ୍ଡା, ତାଙ୍କର ସିଏ ନିଖୋଜ ହେଇଯାଇଥିଲେ, ତାଙ୍କର କୌଣସି ସନ୍ଧାନ ମିଳିପାରୁନଥିଲା। ଗତକାଲି ପରିବାର ଲୋକ ଏ ସମ୍ପର୍କରେ ତାଙ୍କର ଯିଏ ରହିଛନ୍ତି ବିଷ୍ଣୁ ପ୍ରସାଦ ଚିନାରାଙ୍କର ପତ୍ନୀ ପ୍ରିୟଦର୍ଶିନୀ ରହିଛନ୍ତି, ତାଙ୍କ ସହିତ ସବୁ ସବିଶେଷ ଖବର ବୁଝିଲା ପରେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ଯେ ତାଙ୍କୁ ଖୋଜିକି ଉଦ୍ଧାର କରିବା ପାଇଁ। ଏବଂ ଗତକାଲି ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ ଏବଂ ଆଜି ମଧ୍ୟ ଯେ ଭାରପ୍ରାପ୍ତ ଜିଲ୍ଲାପାଳ ଅଛନ୍ତି କଟକର, ସେ ମଧ୍ୟ ତାଙ୍କୁ ଘରକୁ ଯାଇଥିଲେ, ବିଷ୍ଣୁ ପ୍ରସାଦ ଚିନାରାଙ୍କ ଘରକୁ। ସେଠି ତାଙ୍କର ପରିବାର ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। କିନ୍ତୁ ଏଇ ଯୋଉ ଖବର ବର୍ତ୍ତମାନ ଆସୁଛି, ଇଏ ଏକ ନିହାତି ଭାବରେ ଦୁଃଖଦ ଘଟଣା ଏବଂ ଇଏ ପୁରା ଗୋଟେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। କିନ୍ତୁ ବଡ କଥା ହେଉଛି ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ଓଡ଼ିଶା ଅଣାଯିବ ଏବଂ ଓଡ଼ିଶା ଅଣାଗଲା ପରେ ଯୋଉ କଥା ରାଜ୍ୟ ସରକାର କହିଛନ୍ତି, ତାଙ୍କର ଡିଏନଏ ମଧ୍ୟ ପରୀକ୍ଷା କରାଯିବ, ତାଙ୍କ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯିବ। ତେଣୁ ଇଏ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଉଦ୍ୟମ ଜାରି ରହିଛି। କିନ୍ତୁ ବଡ କଥା ହଉଛି, ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଯେ ପୁରା ଶୋକାକୁଳ ପରିବେଶ ବର୍ତ୍ତମାନ ପରିବାର ରହିଛି ଏବଂ ପୁରା ଚୌଦ୍ୱାର ଅଞ୍ଚଳରେ ମଧ୍ୟ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ। ଆମେ ଲଗାତାର ଭାବରେ କେରଳ ୱାୟନାଡ଼ ଭୂସ୍ଖଳନ ଘଟଣା ଉପରେ ନଜର ରଖିଛୁ ଏବଂ କିଭଳି ଭାବରେ ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଆଶଙ୍କା କରାଯାଉଛି ଏବେ ମଧ୍ୟ ମାଟି ତଳେ ଅନେକ ମୃତଦେହ ପୋତି ହୋଇ ରହିଥାଇପାରେ। ସେଥିପାଇଁ ଆମେ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଦେଖୁଛେ। ବାୟୁସେନା ପକ୍ଷରୁ ମଧ୍ୟ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 150 ପାର କରିଗଲାଣି। ଆଶଙ୍କା ରହୁଛି ପରବର୍ତ୍ତୀ ସମୟରେ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏବଂ ଏହାରି ଭିତରେ ଜଣେ ଓଡ଼ିଆ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହେବା ନିଶ୍ଚୟ ସମସ୍ତଙ୍କୁ ଅନେକ ମାତ୍ରାରେ ଆଘାତ ଦେଇଛି।